ସ୍ୱୟଂ ସେବକ ସଂସ୍ଥାର ଶତବାର୍ଷିକ କାର୍ଯ୍ୟକ୍ରମ ଉତ୍ସବ ଏବଂ ଏହି ଶତବାର୍ଷିକ କାର୍ଯ୍ୟକ୍ରମ ଉତ୍ସବ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଗଜପତି ନଗର ଶିଶୁ ମନ୍ଦିରରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର କର୍ମଚାରୀମାନେ ପାଳନ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଜାଗ୍ରତ ହୋଇଛି। ଏଇଥିପାଇଁ ସେମାନଙ୍କ ମଧ୍ୟରେ ଉତ୍ସାହ ଜାଗ୍ରତ ହୋଇଛି ଯେ ସେମାନେ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମକୁ ନେଇ ସେମାନେ ଆଗେଇ ଆସିଛନ୍ତି। ମୋ ସହିତ ମଧ୍ୟ ଏଠାରେ ରାଷ୍ଟ୍ରୀୟ ସ୍ୱୟଂ ସେବାର କର୍ମଚାରୀମାନେ ଯୋଡ଼ି ହୋଇଯାଇଛନ୍ତି। ଚାଲନ୍ତୁ ତାଙ୍କ ନିକଟକୁ ଯିବା ଏବଂ କିଛି କିଛି ପ୍ରତିକ୍ରିୟା ଆଣିବା।
ଜଣେ ସୁନାଗରିକ ହିସାବରେ, ଉତ୍ତମ ନାଗରିକ ହିସାବରେ ସ୍ୱୟଂସେବକମାନଙ୍କୁ ଏଇଥିରେ କାର୍ଯ୍ୟ କରିବାକୁ ପଡ଼ିବ। ବର୍ଷ ଧରିକିରି ସଚେତନତା ସୃଷ୍ଟି କରିବାକୁ ପଡ଼ିବ ଯେ ଠିକ୍ ସମୟରେ ଟ୍ୟାକ୍ସ ଦେବା, ସମ୍ବିଧାନର ବିଭିନ୍ନ ଆଇନକୁ ମାନିକିରି ଆମେ ଚଳିବା, କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ ରହିବା। ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଇଏ ନାଗରିକର କର୍ତ୍ତବ୍ୟ ହିସାବରେ ବାର୍ତ୍ତା ପ୍ରଚାର କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛି କୁଟୁମ୍ବ ପ୍ରବୋଧନ। କୁଟୁମ୍ବ ପ୍ରବୋଧନ ମାଧ୍ୟମରେ ପରିବାରରେ ହିନ୍ଦୁ ସଂସ୍କୃତିର ବଞ୍ଚେଇକିରି ରଖିବା, ହିନ୍ଦୁ ସଂସ୍କୃତିକୁ ମାନିବା, ପର୍ବପର୍ବାଣୀକୁ ମାନିବା, ପରିବାରରେ ଯେମିତି ଗୋଟେ କୁଟୁମ୍ବ ପ୍ରବୋଧନ, ଅର୍ଥାତ୍ ପରିବାରରେ ସମସ୍ତେ ଗୋଟେ ପରିବାର ହେଇକି ଯେମିତି ରହିବେ, ଏକତା ରହିବ। ଆଜି ଆପଣମାନେ ଦେଖୁଥିବେ, ବାପା ମାଆମାନଙ୍କୁ ଆଜି ବୃଦ୍ଧାଶ୍ରମରେ ରହିବାକୁ ପଡ଼ୁଛି। ୟାକୁ ଆମେ ଦୂର କରିବାକୁ ପଡ଼ିବ। ୟାକୁ ଦୂର କରିକିରି ଆମେ ପରିବାରରେ ଗୋଟେ ପରିବାର, ଏକ ପରିବାରତ୍ୱ ଭାବ ଆଣିବା ପାଇଁ ବୋଲି କାର୍ଯ୍ୟ କରିବାକୁ ପଡ଼ିବ। ଇଏ ବି ସ୍ୱୟଂସେବକମାନେ ଆଜି ବାର୍ତ୍ତା ନେଇକରି ଯିବେ, ଘରେ ଘରେ ପହଞ୍ଚିବେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଉପରେ ମୁଁ ଏତିକି କହିବି, ସଂଘ ସୃଷ୍ଟି ହେଇକରି 100 ବର୍ଷ ପାଳନ ହେବାକୁ ଯାଉଛି। ସେଇ ଭିତରେ ମୁଁ 38 ବର୍ଷ ହେଲା ସମ୍ପର୍କରେ ଅଛି RSS ସମ୍ପର୍କରେ। 6ଟା କାର୍ଯ୍ୟକ୍ରମ କରାହେଉଛି ବର୍ଷକୁ, ତାହା ବି ପାଳନ କରୁଛି। ତା ଭିତରେ ସମ୍ପର୍କ ମଧ୍ୟ ବଢ଼ୁଛି। ଲୋକଙ୍କ ପାଖରେ ସଚେତନତା ଆଣିବା, ହିନ୍ଦୁ ସଂସ୍କୃତିର ଭାବନା ଲୋକଙ୍କ ପାଖରେ ପହଞ୍ଚାଇବା, ସଂସ୍କୃତିର ଭାବନା ପହଞ୍ଚାଇବା, ଆନୁଷଙ୍ଗିକ ଘରୋଇ କାର୍ଯ୍ୟକ୍ରମ, ଘରୋଇ ସମ୍ପର୍କ ଭିତରେ ଭଲ ସମ୍ପର୍କ ବଢ଼ାଇବା, ଏସବୁ ଜିନିଷ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ। ଆଉ ତା ସହିତ ଇଏ ତ 100 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି, ଏମିତି ଏ ବର୍ଷ ସାରା ଚାଲିବ। 100 ବର୍ଷ କେମିତି କରାଯିବ, ଲୋକଙ୍କ ପାଖରେ ଆକ୍ଚୁଆଲି RSSର ଭାବନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା 100 ବର୍ଷ ଭିତରେ। ଡକ୍ଟର କେଶବ ବଳିରାମ ହେଡଗେୱାର ନାଗପୁର ସହରରେ 25 ସାଲରେ ଷ୍ଟାର୍ଟ କରିଥିଲେ, ତ ଛୋଟିଆ ବିନ୍ଦୁ ହେଇକି ଷ୍ଟାର୍ଟ ହେଇଥିଲା, ଆଜି ସାରା ଭାରତବର୍ଷ, ସାରା ବିଶ୍ୱରେ ଏହାର ପ୍ରଚଳିତ ହେଇ ଚାଲିଛି। ଆଉ ବର୍ତ୍ତମାନ ସରକାର ମଧ୍ୟ ଆସିଛି, ସରକାରଙ୍କୁ ନେଇକରି ମଧ୍ୟ ଏ ସଂସ୍କୃତି ଭାବନା ଲୋକଙ୍କ ପାଖରେ ପହଞ୍ଚା ଯାଉଛି ସରକାରଙ୍କ ମାଧ୍ୟମରେ। ଆଉ ସେଇଠୁ RSS ମଧ୍ୟ ବହୁତ ଆ ଉପରେ ଗୁରୁତ୍ୱ ନେଇଛି।
କ'ଣ କହିବେ, ଆଜି ଆପଣଙ୍କ ସ୍କୁଲରେ ଯେହେତୁ ଅନୁଷ୍ଠିତ ହୋଇଥିଲା ରାଷ୍ଟ୍ରୀୟ
ଆଜି ଆମ ବିଦ୍ୟାଳୟରେ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ଅବସରରେ ଆଜି ଆମର ଶତବାର୍ଷିକ ବିଜୟା ଦଶମୀ ଉତ୍ସବ ପାଳନ ହୋଇଯାଇଛି। ଆଜି ଦିନଠାରୁ ଆଗାମୀ 2026 ମସିହା ବିଜୟା ଦଶମୀ ପର୍ଯ୍ୟନ୍ତ ସଂଘର ଆଧାରରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ସ୍ଥିର ହୋଇଯାଇଛି। ତାକୁ ଆଧାର କରିକି ଆମର ସ୍ୱୟଂସେବକମାନେ ସେ କାର୍ଯ୍ୟକୁ ଆଗକୁ ନେବେ ଏବଂ ଆମର ରାଷ୍ଟ୍ରୀୟ ସଂଘର ଲକ୍ଷ୍ୟ ରହୁଛି ଯେ ଆମର ଯେଉଁ ହିନ୍ଦୁ ଧର୍ମ ଅଛି, ଧର୍ମରେ ଆମର ସମସ୍ତଙ୍କୁ ଗୋଟେ ଦେଶପ୍ରେମ ଭାବନାକୁ ଜାଗ୍ରତ କରିକି ଭାରତ ବା ବିଶ୍ୱକୁ ଏକ ମାନେ ସମୃଦ୍ଧଶାଳୀ କରିବା ଲକ୍ଷ୍ୟ ରଖାଯାଇଛି। ସେ ଆଧାରରେ ଆମର ସ୍ୱୟଂସେବକମାନେ କାର୍ଯ୍ୟ କରନ୍ତି।
ଆଜି ଆମର ଏଠି ଆମର ସରସ୍ୱତୀ ଶିଶୁ ମନ୍ଦିରରେ ଆମର ଶତବାର୍ଷିକ ଉତ୍ସବ ପାଳନ ହେଲା ସଂଘର। ରାଷ୍ଟ୍ରୀୟ ସ୍ୱୟଂ ସଂଘ 1925 ମସିହାରୁ ଆରମ୍ଭ ହୋଇ 2025 ପର୍ଯ୍ୟନ୍ତ ଆଜି ଏ ଦୀର୍ଘ 20 ବର୍ଷ, ଏ ଦୀର୍ଘ 100 ବର୍ଷ ଭିତରେ ସଂଘ ଭିତରେ ଏ ଆମର ସମାଜରେ ବହୁତ ପ୍ରକାର କାର୍ଯ୍ୟ କରିଆସିଛି। କିନ୍ତୁ ଆଗାମୀ ଦିନରେ ଆମର ଯେଉଁ ପଞ୍ଚ ପରିବର୍ତ୍ତନ ଅଛି, ପଞ୍ଚ ପରିବର୍ତ୍ତନକୁ କେମିତି ଆଗେଇ ନେବ, ତା ଉପରେ ମଧ୍ୟ ସଂଘ ବର୍ତ୍ତମାନ ଦେଇଛନ୍ତି। ଗୋଟେ ହେଲା କୁଟୁମ୍ବ ପ୍ରବୋଧନ, ଗୋଟେ ହେଲା ସ୍ୱବୋଧର ଇଏ, ଆଉ ଗୋଟେ ପର୍ଯ୍ୟାବରଣ, ଆଉ ତାପରେ ଅଛି ସାମାଜିକ ସମସ୍ୟା ଆଉ ନାଗରିକ କର୍ତ୍ତବ୍ୟବୋଧ। ଏ ଯେଉଁ ପାଞ୍ଚଟା କାର୍ଯ୍ୟ ଅଛି, ତାକୁ କେମିତି ସମାଜ ଭିତରେ ତା'ର ପ୍ରତିଷ୍ଠା କରିବ, ସେଥିପାଇଁ ସଂଘ ପ୍ରତିଷ୍ଠିବଦ୍ଧ।
ଏବଂ ତାଙ୍କର ଲକ୍ଷ୍ୟ ରହିଛି, ମୁଖ୍ୟ ଲକ୍ଷ୍ୟ ରହିଛି ସମାଜରେ ପରିବର୍ତ୍ତନ ଆଣିବା। ପ୍ରତିଜ୍ଞା ମଧ୍ୟ ସେମାନେ କରିଛନ୍ତି ଯେ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ସେମାନେ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖିବେ। ଯେମିତି ନରେନ୍ଦ୍ର ମୋଦି ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ପାଇଁ ଯେମିତି ଜନସାଧାରଣଙ୍କୁ, ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରୁଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇଥିଲେ, ତାର ମହତ୍ତ୍ୱକୁ ମଧ୍ୟ ସେମାନେ ବୁଝିପାରିଛନ୍ତି ଏବଂ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ସେହି ବୃକ୍ଷରୋପଣକୁ ସେମାନେ ବଜାୟ ରଖିବେ ଏବଂ ସମସ୍ତ ପ୍ରକାର କଲ୍ୟାଣମୂଳକ, ଦେଶ କଲ୍ୟାଣମୂଳକ ଯୋଜନାରେ ସାମିଲ ହୋଇ ଦେଶ କଲ୍ୟାଣ କରିବାକୁ ଆଗେଇ ଆସିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆମେ ମଧ୍ୟ ଚାହୁଁଛୁ ବିଜୟା ଦଶମୀରେ ସେମାନଙ୍କର ଯାହା ସବୁ ଭାବନା ରଖିଛନ୍ତି, ଯାହା ସବୁ ଦାୟିତ୍ୱ ନେଇଛନ୍ତି, ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ବ୍ରହ୍ମପୁରରେ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।